ଗୋଟେ ଗାଁରେ ପାଣି ବୋହୁଥିବା ଲୋକଟିଏ ଥିଲା। ସେ ପ୍ରତ୍ୟେକ ଦିନ ଦୁଇଟି ମାଠିଆ କାନ୍ଧରେ ବୋହି ନଈରୁ ପାଣି ଆଣି ଘରକୁ ଆସୁଥିଲା। ଗୋଟେ ମାଠିଆ ସମ୍ପୂର୍ଣ୍ଣ ଠିକ୍ ଥିଲା, ଆଉ ଅନ୍ୟ ଗୋଟେ ଫୁଟା ଥିଲା। ଘରକୁ ପହଞ୍ଚିବା ସମୟରେ ଭଲ ମାଠିଆର ପାଣି ପୁରା ରହୁଥିଲା, କିନ୍ତୁ ଫୁଟା ମାଠିଆରୁ ପାଣି ଅଧା ଝରି ପଡୁଥିଲା। ଭଲ ମାଠିଆ ଗର୍ବ କରୁଥିବା ସମୟରେ ଫୁଟା ମାଠିଆଟି ବହୁତ ମନ ଦୁଃଖ କରୁଥିଲା। ଏକ ଦିନ ସେଇ ଫୁଟା ମାଠିଆ କହିଲା, "ମୁଁ କିଛି କାମର ନୁହଁ, ଆପଣଙ୍କୁ ଠିକ୍ ଭାବରେ ସେବା ଦେଇପାରୁନାହିଁ।" ଲୋକଟି ହସିକି କହିଲେ, "ଫୁଟା ମାଠିଆ, ରାସ୍ତାରେ ଯିବା ସମୟରେ କେବେ ରାସ୍ତାକୁ ଲକ୍ଷ୍ୟ କରିଛ?" ଫୁଟା ମାଠିଆ କହିଲା, "ନା, ମୁଁ ତ କେବେ ଦେଖିନି।" କିନ୍ତୁ ମାଠିଆର ମାଲିକ କହିଲେ, "ରାସ୍ତା ପାଖରେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି।" ଲୋକଟି କହିଲେ, "ତୋ ଫୁଟା ପାଣି ଥିବା ପାଖରେ ଏଇ ଫୁଲ ଗଛ ଗୁଡ଼ିକ ମୁଁ ମଞ୍ଜି ପକାଇ ଦେଇଥିଲି, ଯାହାଫଳରେ ସେ ମଞ୍ଜିରେ ପାଣି ତୁ ଦେବା ଫଳରେ ସେ ଫୁଲ ଗୁଡ଼ିକ ବହୁତ ସୁନ୍ଦର ହୋଇଛି।" ତାପରେ ମାଠିଆ ତା ମୂଲ୍ୟ ବୁଝିପାରିଲା। ରାସ୍ତା କଡ଼ରେ ଏତେ ସୁନ୍ଦର ଫୁଲ ଦେଖି ଫୁଟା ମାଠିଆ ବୁଝିପାରିଲା ଯେ ତାର ଅଭାବ ହିଁ ଏକ ସୁନ୍ଦରତାର କାରଣ ହୋଇପାରିଛି। ଏଥିରୁ ଆମେ ଏଇ ଶିକ୍ଷା ଲାଭ କଲେ ଯେ ପ୍ରତ୍ୟେକ ଲୋକର ନିଜସ୍ୱ ମୂଲ୍ୟ ଅଛି। ଆମ ଦୁର୍ବଳତା ମଧ୍ୟ କାହା ପାଇଁ ଉପକାରିତା ହୋଇପାରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।